ପାନ ଦୋକାନରେ ଚାଲୁଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତି ଏବଂ ବିକ୍ରି। ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସହରରେ ଥିବା ପେଟ୍ରୋଲ ପମ୍ପ ଛକରେ ଦୁଇଟି ପାନ ଦୋକାନ ଉପରେ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍। ସେମାନେ ଅସଲି ବିଦେଶୀ ମଦ ବୋତଲରେ ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ମଦ, ଥିନର, ଖାଲି ବୋତଲ, ଅସଲି ବିଦେଶୀ ମଦ ଲେବୁଲ ଇତ୍ୟାଦି ଜବତ କରାଯାଇଛି। ନକଲି ମଦ ପ୍ରସ୍ତୁତ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଏହି ମଦ ସବୁ ବିଷାକ୍ତ ମଦ ହେବାର ଆଶଙ୍କା ମଧ୍ୟ ଥିଲା ବୋଲି ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦିନ 12ଟା ପାଖାପାଖି ଆମର ସଦର ଟିମ୍, ଖୋର୍ଦ୍ଧା ସଦର ଟିମ୍ V2 ସାମ୍ନାରେ ପେଟ୍ରୋଲିଂ କଲାବେଳେ ସନ୍ଦେହରେ V2 ସାମ୍ନାରେ ଦୁଇଟା ପାନ ଦୋକାନ ଯେଉଁ ଅଛି, ସେଟାକୁ ଚେକ୍ କରିଥିଲେ। ଗୋଟେ ଆକାଶ କଡମ ସିଂର ଆଉ ଗୋଟେ ଅକ୍ଷୟ କୁମାର ବେହେରା। ଦୁଇଟି ଦୋକାନ ସିଜ୍ କରିଥିଲେ। ମାନେ ତଲାସ କଲାବେଳେ ସେ ଦୁଇ ଜଣ ଯାକ ସମ୍ମିଳିତ ଭାବରେ ମିଶିକିରି କରୁଛନ୍ତି ଯେଉଁ business, liquor business, duplicate liquor business। ତ ସେଠୁ ତାଙ୍କ ଦୋକାନରୁ ପ୍ରାୟ 83 bottle liquor, duplicate liquor seize ହେଇଥିଲା। ମାନେ 35 ଲିଟର ହେବ ସେଇଟା, ଆଉ ତାର ଭ୍ୟାଲ୍ୟୁ ପ୍ରାୟ 35,000 ହେବ। ଆଉ ସେଠୁ ଠିପି ଠିପି 95 ପିସ୍ ମିଳିଥିଲା। ଆଉ ସେଥିରୁ ଦୁଇଟା ଥିନର ବଟଲ ବି ମିଳିଥିଲା, 500 ବଟଲ ଲେଖେ, ମାନେ ଦୁଇଟା ବଟଲ 500 ମିଲି ମିଳିଥିଲା। ତ ଆମର ସନ୍ଦେହ ହେଉଛି ହୁଏତ ଥିନର ମିଶେଇକିରି ତାକୁ ଅଧିକ ନିଶାଗ୍ରସ୍ତ କରିବା ପାଇଁ ସେ କରୁଥିବ। ଆଉ ସେ କରିକିରି ଆମର ଅଫିସର ଯେତେବେଳେ କହିଲେ କେମିତି ଏଇଟା ଡୁପ୍ଲିକେଟ୍ କରୁଛୁ, ସେ କରିକିରି ଦେଖେଇଥିଲା, ଲୋ ଷ୍ଟ୍ରେଙ୍ଗଥ, ହାଇ ଷ୍ଟ୍ରେଙ୍ଗଥ, ଆଉ ସେଥିରେ ପାଣି ମିଶଉଛି ଆଉ ସ୍ପିରିଟ୍ ମିଶଉଛି।
ଖୋର୍ଦ୍ଧାରୁ ପ୍ରଭାତ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।